ବ୍ୟବସାୟ କି କୋଉମାନେ ନେଇକି ଆରମ୍ଭ କରେ? ମହିଳା ପୁରୁଷ ସମସ୍ତେ କରିପାରିବେ?
ସମସ୍ତେ କରିପାରୁଛନ୍ତି, ମହିଳାଠୁ ନେଇକି ପୁରୁଷମାନେ। ଇଭିନ୍ if ଯେଉଁମାନେ ଚାକିରି ବି କରୁଛନ୍ତି, ସେମାନେ ତାଙ୍କର ଖାଲି ସମୟ ମଧ୍ୟରେ, ଖାଲି ସମୟ ଯେଉଁ ରହୁଛି, ସେଥିରେ ମଧ୍ୟ ଏଇଟା କରିପାରୁଛନ୍ତି। କେମିତି ଶିଖିବେ, କେମିତି ଚଲେଇବେ, ତାର ସବୁ ଫଙ୍କସନ୍ ପିଲା ଯାଇକି ଆପଣଙ୍କ ଘରେ ଆପଣଙ୍କୁ ଶିଖେଇ ଦେଇକି ଆସିବେ। ତାପରେ ଆପଣ ନିଜ ଘରେ ବସି ନିଜର ମେସିନ୍ ଚଲେଇବେ। ଯାହା ବି ଆପଣଙ୍କର ପ୍ରଡକ୍ସନ୍ ବାହାରିବ, ତାକୁ ବାହାରେ କେଉଁଠି କଷ୍ଟମର ଖୋଜିବା ଦରକାର ନାହିଁ। କମ୍ପାନୀକୁ ହିଁ ଆପଣ ବାଇବ୍ୟାକ୍ରେ ଦେଇପାରିବେ।
ଇଏ ଦେଖିପାରୁଥିବେ କୁପନ୍ ରହିଛି। ଆପଣ ସ୍କ୍ରାଚ୍ କାର୍ଡ଼ କୁହାଯାଏ। ଆପଣ ଗୋଟେ ମେସିନ୍ ନେବେ, ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ଉଠେଇବେ। ଏଠୁ ଯେଉଁଟା ଉଠେଇ ପାରିବେ ଆପଣ, ତ ଏଇଠି ସ୍କ୍ରାଚ୍ କରିବେ। ଆ ଭିତରେ ବାହାରିପାରେ ସ୍କୁଟି, ନହେଲେ ଇଣ୍ଡକ୍ସନ୍, ନହେଲେ LTV, ନହେଲେ ସିଲଭର କଏନ୍, ନହେଲେ ଗୋଲ୍ଡ କଏନ୍। ଯାହା ବାହାରିବ, ଆପଣ ସଙ୍ଗେ ସଙ୍ଗେ ମେସିନ୍ ସହିତ ନେଇକି ଯାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଥାଏ। ଦୁର୍ଗା ପୂଜା ପାଖେଇ ଆସିଲା, କେଉଁଠି ନା କେଉଁଠି କେହି ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଥିବେ ପୂଜା ଆରମ୍ଭ କରିକି। ଦର୍ଶକ ବନ୍ଧୁ, ଜାଣିଛନ୍ତି, ଏଇ ଦୁର୍ଗା ପୂଜାରେ ଅନେକ କିଛି କମ୍ପାନୀ ଉପହାର ଦେଉଛନ୍ତି ବ୍ୟବସାୟ ଭିତ୍ତିକ ମେସିନାରୀ ପ୍ରଡ଼କ୍ଟରେ। ଦର୍ଶକ ବନ୍ଧୁ, ଆମେ ଏମିତି ଏକ କମ୍ପାନୀ ପହଞ୍ଚୁ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସହଯୋଗ ମିଳିବ ବ୍ୟବସାୟରେ। ଯେମିତି ବ୍ୟବସାୟ ଆପଣ ଆରମ୍ଭ କରିବେ, ବ୍ୟବସାୟ ମାର୍କେଟିଂର ଦାୟିତ୍ୱ କମ୍ପାନୀ ନେବେ। ତ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବାଣୀବିହାର ପାଖରେ ରହିଛି ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ୍। ଇଏ ରହିଲା ଗଣପତି ଏଣ୍ଟରପ୍ରାଇଜ୍। ତ ଆମେ ଭିତରକୁ ଯିବା, ସମ୍ପୂର୍ଣ୍ଣ ତଥ୍ୟ ନେବା, କିଭଳି ଭାବରେ ଆପଣ ବ୍ୟବସାୟ ଆରମ୍ଭ କରିବେ, କିଭଳି ଭାବରେ କମ୍ପାନୀ ସମ୍ପୂର୍ଣ୍ଣ ଦାୟିତ୍ୱ ମାର୍କେଟିଂର ନେବ। ଏଇଠି ରହିଛି ଗଣପତି ଏଣ୍ଟରପ୍ରାଇଜ୍ର ରିସେପସନ୍ କାଉଣ୍ଟର। ତ ଆପଣ ଏଠିକି ଆସିବେ, ମ୍ୟାମ୍କୁ ଡିଟେଲ୍ସ ଆପଣ ଦେବେ, କେବେ କଥା ହେଇଥିଲେ, କ'ଣ ବ୍ୟବସାୟ କେମିତି ଆରମ୍ଭ କରିବେ, କେତେ ବିନିଯୋଗ ହେବ, ସମସ୍ତ ତଥ୍ୟ ନେବେ। ତ ଏବେ ଆମେ ଭିତରକୁ ଯିବା, କିଭଳି ଭାବରେ ଦୁର୍ଗା ପୂଜାରେ ଆପଣ ଉପହାର ସବୁ ମାଗଣା ନେଇକି ଯାଇପାରିବେ। ଯେମିତି ରହିଛି ଉପହାର electric scooty, LED TV, gold coin, silver coin, ତା ସହିତ ଇଣ୍ଡକ୍ସନ୍ କୁକର। ନମସ୍କାର ମ୍ୟାଡ଼ାମ୍, ପ୍ରକାଶ ଟିଭିରୁ ସ୍ୱାଗତ କରୁଛୁ। କେମିତି କ'ଣ ମ୍ୟାମ୍ ଅଛନ୍ତି?
ନମସ୍କାର, ଭଲ ଅଛି।
ଭଲ ଅଛନ୍ତି। ଅଧିକ ଆମେ ତଥ୍ୟ ଦେବା ପୂର୍ବରୁ କମ୍ପାନୀର ଲୋକେସନ୍ ଆଡ୍ରେସଟି ଜଣାନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ମେଟ୍ରୋ ହାଉସ୍ରେ ଅଛି ଆଜ୍ଞା। 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
କେତେ ବର୍ଷ ହେଇଗଲା ଏ କମ୍ପାନୀ କି?
ପାଖାପାଖି 4.5-5 ବର୍ଷ କମ୍ପ୍ଲିଟ୍ ହେବ ସାର୍।
କମ୍ପାନୀରେ କ'ଣ ବେସିକାଲି ଆମେ ବିଜନେସ୍ କ'ଣ ଦେଇପାରିବା?
ଆକ୍ଚୁଆଲି ଆମେ ଗୋଟେ ମେସିନାରୀ ଆଇଟମ୍ ଆମେ ରଖୁଛୁ। ସେମିତି ତ ସବୁ ପ୍ରକାର ମେସିନ୍ ଆମେ ରଖୁଛୁ, କିନ୍ତୁ ବେସିକାଲି ଆମେ ଫୋକସ୍ କରୁଛୁ ଅଗରବତୀ ମେସିନ୍ ଉପରେ। ଯେହେତୁ ତାର ବାଇବ୍ୟାକ୍ ସିଷ୍ଟମ୍ ଆମ ପାଖରେ ରହୁଛି, ତ ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ।
ଏହି ବ୍ୟବସାୟ କି କୋଉମାନେ ନେଇକି ଆରମ୍ଭ କରେ? ମହିଳା ପୁରୁଷ ସମସ୍ତେ କରିପାରିବେ?
ସମସ୍ତେ କରିପାରୁଛନ୍ତି, ମହିଳାଠୁ ନେଇକି ପୁରୁଷମାନେ। ଇଭିନ୍ if ଯେଉଁମାନେ ଚାକିରି ବି କରୁଛନ୍ତି, ସେମାନେ ତାଙ୍କର ଖାଲି ସମୟ ମଧ୍ୟରେ, ଖାଲି ସମୟ ଯେଉଁ ରହୁଛି, ସେଥିରେ ମଧ୍ୟ ଏଇଟା କରିପାରୁଛନ୍ତି।
ଏହି ବ୍ୟବସାୟ ପାଇଁକି କମ୍ପାନୀ କ'ଣ କ'ଣ ସହଯୋଗ କରିବେ?
ମେସିନ୍ ମେଟେରିଆଲ୍ ଆମ ପାଖରେ ଆଭେଲେବୁଲ୍ ରହିବ। ମେସିନ୍ ମେଟେରିଆଲ୍ ଆପଣ ନେଇପାରିବେ। କେମିତି ଶିଖିବେ, କେମିତି ଚଲେଇବେ, ତାର ସବୁ ଫଙ୍କସନ୍ ପିଲା ଯାଇକି ଆପଣଙ୍କ ଘରେ ଆପଣଙ୍କୁ ଶିଖେଇ ଦେଇକି ଆସିବେ। ତାପରେ ଆପଣ ନିଜ ଘରେ ବସି ନିଜର ମେସିନ୍ ଚଲେଇବେ। ଯାହା ବି ଆପଣଙ୍କର ପ୍ରଡକ୍ସନ୍ ବାହାରିବ, ତାକୁ ବାହାରେ କେଉଁଠି କଷ୍ଟମର ଖୋଜିବା ଦରକାର ନାହିଁ। କମ୍ପାନୀକୁ ହିଁ ଆପଣ ବାଇବ୍ୟାକ୍ରେ ଦେଇପାରିବେ।
ଆଚ୍ଛା, ଯେମିତି ଗୋଟେ କଥା ଜାଣିବା, ମେସିନ୍ର ଇଲେକ୍ଟ୍ରିକ୍ ଚାଲିବ, ଅଲଗା ଇଲେକ୍ଟ୍ରିକ୍ ଆଣିବାକୁ ପଡ଼ିବ ନା ଘର ଇଲେକ୍ଟ୍ରିକ୍?
ନାଇଁ, ଘର ଇଲେକ୍ଟ୍ରିକ୍ ହିଁ ଚାଲିବ ଆଜ୍ଞା। ସିଙ୍ଗଲ ଫେଜ୍ରେ ଚାଲିବ। ତା ପାଇଁ କିଛି ଅଲଗା କନେକ୍ସନ୍ ଆଣିବା ଦରକାର ନାହିଁ।
ଦରକାର ନାହିଁ। ଘରେ କେତେ ଜାଗା ହେଇଗଲା ଆବଶ୍ୟକ ମେସିନ୍ ପାଇଁ?
ଛୋଟ ରୁମ୍ ଦରକାର ଆଜ୍ଞା। 10 ବାଇ 10ର ବି ଯଦି ଗୋଟେ ରୁମ୍ ଅଛି କି ବାରଣ୍ଡା ଭଳିଆ କିଛି ବି ଅଛି, ସେଠି ବି ଆପଣ ମେସିନ୍ ପକେଇକି ଚଲେଇ ପାରିବେ।
ଆଚ୍ଛା, ମେସିନ୍ର କିଛି ମେସିନାରୀ ପ୍ରଡ଼କ୍ଟ ତାର ୱାରେଣ୍ଟି ଗ୍ୟାରେଣ୍ଟି ଥିବ?
ହଁ, ମେସିନ୍ ଗୋଟେ ବର୍ଷ ଆପଣଙ୍କର ୱାରେଣ୍ଟି ରହିବ। ତାର ସବୁ ପାର୍ଟସ୍ ୱାରେଣ୍ଟିରେ ଅଛି। ଯଦି ବର୍ଷେ ଭିତରେ ତାର କୌଣସି ବି ପାର୍ଟସ୍ କିଛି ଖରାପ ହେଉଛି, ତାହେଲେ କମ୍ପାନୀ ପାର୍ଟସ୍ ନେଇକି ଯାଇକି ଆପଣଙ୍କ ଘରେ ତାଙ୍କ ପିଲା ଲଗେଇକି ଆସିବେ ଆଜ୍ଞା।
ଆଉ ଯେମିତି ମ୍ୟାଡ଼ାମ୍ ଦୂର ଦୂରାନ୍ତ ରହିବେ, ଜିନିଷ ତ ଆଣି ଆପଣଙ୍କୁ ଦେବେ, ବନେଇ ସାରିଲା ପରେ ତାର ଗୋଟେ ବାଟ ଖର୍ଚ୍ଚ ରହୁଛି, କେମିତି କ'ଣ କମ୍ପାନୀ ବହନ?
ଆଉ ସେଇଟା ଅଧା ଅଧା ରହୁଛି ଆଜ୍ଞା। ଅଧା କଷ୍ଟମର ଦେବେ, ଅଧା କମ୍ପାନୀ ଦେବ ଆଜ୍ଞା।
ଆଚ୍ଛା, ଦୁର୍ଗା ପୂଜା ଚାଲିଛି।
ଆଜ୍ଞା।
ବିଜନେସ୍ ଆରମ୍ଭ କରି ପୂଜା କରିକି ଗୋଟେ ଆରମ୍ଭ କରିବା ଚାହିଁବେ, ଗୋଟେ ଉପହାର ବି ଦରକାର, ଦେବେ?
ନିଶ୍ଚୟ। ଆମ ପାଖରେ ବହୁତ ପ୍ରକାରର ଉପହାର ବର୍ତ୍ତମାନ ରହୁଛି। ଆମ ପାଖରେ ଆକ୍ଚୁଆଲି ନୂଆ ଗୋଟେ ଆମେ ଜିନିଷ ଆଣିଛୁ, ଗୋଟେ ସ୍କ୍ରାଚ୍ କାର୍ଡ଼ ରହୁଛି ଆଜ୍ଞା। ଲକି ଡ୍ରରେ ଆପଣ ଯେଉଁ ବି ମେସିନ୍ ନେବେ, ଯେବେ ବି ନେବେ, ଆପଣ ସ୍କ୍ରାଚ୍ କାର୍ଡ଼ରେ ଆପଣଙ୍କର ସ୍କ୍ରାଚ୍ କରିବେ, ଯାହା ବି ଆପଣଙ୍କର ଗିଫ୍ଟ ବାହାରିବ, ସେଟା ଆପଣ ସେମ୍ ଡେଟ୍ରେ ମେସିନ୍ ସହିତ ଆପଣଙ୍କର ଗିଫ୍ଟ ନେଇକି ଯାଇପାରିବେ।
ଯାଇପାରିବେ। ଯେମିତି ମ୍ୟାଡ଼ାମ୍ ଜାଣିବା, ମଝିରେ ମଝିରେ କମ୍ପାନୀ ମେସିନ୍ ଦେଇଛନ୍ତି, କିଛି କାମ କଲାବେଳେ କିଛି ଯଦି ମେସିନ୍ର ପ୍ରୋବ୍ଲେମ୍ ଦେଖେଇଲା, କେମିତି କ'ଣ ସହଯୋଗ?
ଆମର ଆକ୍ଚୁଆଲି 24 ଘଣ୍ଟାର ଗୋଟେ ଟାଇମ୍ ରହୁଛି। ଫାର୍ଷ୍ଟ ତ ଆମେ ଭିଡ଼ିଓ କଲ୍ କରିବା ପାଇଁ କହୁ ଆମର ଟ୍ରେନରମାନଙ୍କୁ। ଟ୍ରେନର ଆପଣଙ୍କୁ ଭିଡ଼ିଓ କଲ୍ କରିକି ତାର ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ଯଦି ନ ହେଇପାରୁଛି, ତାହେଲେ ୱିଦିନ୍ 24 ଆୱାର୍ସ ପିଲା ଯାଇକି ଆପଣଙ୍କ ଘରେ ପହଞ୍ଚିକି ତାର ସଲ୍ୟୁସନ୍ ଦେଇକି ଆସିବେ ଆଜ୍ଞା।
ଏଇ ଅଗରବତୀ ମେକିଂ ମେସିନ୍ର କେତେ ଭେରାଇଟି ମେସିନ୍ ରହିଛି?
ଆଉ ତିନି ପ୍ରକାର ରହୁଛି ଆଜ୍ଞା। ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ତିନି ପ୍ରକାର ରହୁଛି। ମାନୁଆଲ୍ ବି ରହୁଛି, ବଟ୍ ମାନୁଆଲ୍ ଉପରେ କେହି ବର୍ତ୍ତମାନ ଯାଉନାହାନ୍ତି, କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ତ ଅଟୋମେଟିକ୍ରେ ତିନି ପ୍ରକାର ଭେରାଇଟି ରହୁଛି: 02 model, 01 model ଆଉ ଡବଲ୍ ଷ୍ଟ୍ରୋକ୍।
ଡବଲ ଷ୍ଟ୍ରୋକ୍ ଗୋଟେ ଜାଣିବା, ଅଟୋମେଟିକ୍ ଘଣ୍ଟା ପ୍ରତି ପ୍ରଡକ୍ସନ୍, ଦିନଭରି ପ୍ରଡକ୍ସନ୍ କେତେ ରହିବ?
ଦିନଭରି କେତେ ରହିବ, ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଘଣ୍ଟା ଚଲେଇବେ। କିନ୍ତୁ ଘଣ୍ଟାକୁ ଯେଉଁଟା ଆପଣଙ୍କର 02 ମଡ଼େଲ୍ ରହୁଛି, ସେ ଆପଣଙ୍କୁ 6ରୁ 7 କେଜି ଘଣ୍ଟାକୁ ପ୍ରଡକ୍ସନ୍ ଦେବ। 01 ମଡ଼େଲ୍ ଆପଣଙ୍କୁ 10ରୁ 11 କେଜି ଦେବ। ଡବଲ୍ ଷ୍ଟ୍ରୋକ୍ ଆପଣଙ୍କୁ 20-22 କେଜି ପର ଆୱାର ଘଣ୍ଟାକୁ ଆପଣଙ୍କୁ ଦେବ ଆଜ୍ଞା।
ମେସିନ୍ ଆପଣଠୁ କିଣିବେ, କଞ୍ଚାମାଲ ଆପଣଠୁ କିଣିବେ। କଞ୍ଚାମାଲ ପାଇଁ କି କେତେ କ'ଣ ଦେବା ପାଇଁ ପଡ଼ିବ?
ଏଇଟା କିଲୋ 50 ଟଙ୍କାରେ ଆପଣ ନେବେ, 85ରେ ଆମକୁ ଦେବେ ଆଜ୍ଞା।
ମାନେ ସମ୍ପୂର୍ଣ୍ଣ 35 ଟଙ୍କା ଲାଭ। ଦର୍ଶକ ବନ୍ଧୁ, ମେସିନ୍ କଥା ତ ଜାଣିଲେ, ଭେରାଇଟି ମେସିନ୍ ଅଛି, ଭେରାଇଟି ପ୍ରଡକ୍ସନ୍ ଅଛି, ତ କାପାସିଟି ଅଲଗା ଅଲଗା ଅଛି। କିନ୍ତୁ ଆପଣ ଦିନଭରି ଯେତିକି ପ୍ରଡକ୍ସନ୍ କରିବେ ଅଗରବତୀ, ସିଧା କମ୍ପାନୀକି ଆଣିକି ଆପଣମାନେ ଦେବେ, 35 ଟଙ୍କା ଗୋଟେ କେଜି ଲାଭ କରିବେ। ଧରିନିଅନ୍ତୁ ଆପଣ ଦିନଭରେ 20ରୁ 30 କେଜି ବନେଇଲେ କି 40 କେଜି ବନେଇଲେ, ଆପଣ 35 ଟଙ୍କା ହିସାବ କରିଦିଅନ୍ତୁ, ଯାହା ହେବ ଦିନକର ମଜୁରୀ, ମାସକର ହିସାବ। ଆପଣ ଯେମିତି ଜାଣିବା, ବାହାର ରାଜ୍ୟକୁ ଆମେ ରୋଜଗାର କରିବାକୁ ଯାଉ ପରିବାରଠୁ ଦୂରରେ ରହିକି, ପରିବାର କୌଣସି ସମୟରେ କୌଣସି ଅସୁବିଧା ହେଲେ ଆମେ ଠିକ୍ ସମୟରେ ତାଙ୍କ ପାଖରେ ଠିଆ ହେଇପାରୁନାହିଁ। କାହିଁକି ନା ତାଙ୍କ ପାଇଁ ତ ରୋଜଗାର କରି ଯାଉଛୁ, ପଇସା ରୋଜଗାର କରିବୁ କ'ଣ ପାଇଁ କି ନା ଘର ଖୁସିରେ ଚଳେଇବା ପାଇଁକି। କିନ୍ତୁ ସେଇ ପଇସା ରୋଜଗାର ଆମେ ଚାହିଁବା ଯଦି ନିଜ ଘର ପାଖରେ, ନିଜ ଏରିଆରେ ଆମେ କରିପାରିବା, ଯାହା ପାଇଁକି କମ୍ପାନୀ ସବୁ ପ୍ରକାର ସପୋର୍ଟ କରିବ। ମେସିନ୍ ସହିତ କଞ୍ଚାମାଲ ଯୋଗାଇ ଦେବ, ବନେଇଥିବା ମାଲକୁ ପୁଣି ନେଇ ଆସିବ, ତାର ପ୍ରାପ୍ୟ ହିସାବରେ ଆପଣଙ୍କୁ ଦେବ, ଯାହା ଆପଣ ପରିବାରଟି ବହୁତ ଖୁସିରେ ଚଳିପାରିବ। ଆ ପାଇଁ ଶିକ୍ଷା କୌଣସି ଆବଶ୍ୟକ ନାହିଁ, କୌଣସି ବୟସ ଆବଶ୍ୟକ ନାହିଁ। ଆପଣ ଚାହିଁଲେ ସମସ୍ତେ ତାକୁ ଆରମ୍ଭ କରିପାରିବେ। ସମ୍ପୂର୍ଣ୍ଣ ସହଯୋଗ କମ୍ପାନୀ ତରଫରୁ ରହିବ। ଦୁର୍ଗା ପୂଜା ଏବେ ଚାଲିଛି। କ୍ୟାମେରା ପର୍ସନ ଟିକେ ପାଖକୁ ଆଣିବେ। ଇଏ ଦେଖିପାରୁଥିବେ କୁପନ୍ ରହିଛି, ଆପଣ ସ୍କ୍ରାଚ୍ କାର୍ଡ଼ କୁହାଯାଏ। ଆପଣ ଗୋଟେ ମେସିନ୍ ନେବେ, ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ଉଠେଇବେ ଏଠୁ, ଯେଉଁଟା ଉଠେଇ ପାରିବେ ଆପଣ। ତ ଏଇଠି ସ୍କ୍ରାଚ୍ କରିବେ, ଆ ଭିତରେ ବାହାରିପାରେ ସ୍କୁଟି, ନହେଲେ ଇଣ୍ଡକ୍ସନ୍, ନହେଲେ LTV, ନହେଲେ ସିଲଭର କଏନ୍, ନହେଲେ ଗୋଲ୍ଡ କଏନ୍, ଯାହା ବାହାରିବ ଆପଣ ସଙ୍ଗେ ସଙ୍ଗେ ମେସିନ୍ ସହିତ ନେଇକି ଯାଇପାରିବେ। ଗୋଟେ ମ୍ୟାଡ଼ାମ୍ ଜାଣିବା, ଯଦି ବ୍ୟବସାୟୀ ଜଣେ ଆରମ୍ଭ କରିବ, କେତେ ପୁଞ୍ଜି ବିନିଯୋଗ ଗୋଟେ କରିପାରିବେ?
ଅଟୋମେଟିକ୍ ମେସିନ୍ ଯେମିତି ମୁଁ କହିଲି ଆପଣଙ୍କୁ, 90,000 ଆରମ୍ଭ ହେଇଯାଉଛି। ତ 90,000 ଆପଣ ଧରିଲେ ଆରାମସେ ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ। ବାକି ରହିଲା ମେଟେରିଆଲ, ଯଦି ଆପଣଙ୍କର ସ୍କ୍ରାଚ୍ କାର୍ଡ଼ରେ ମେଟେରିଆଲ 10 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଫ୍ରିରେ ଅଛି ସାର୍। ସ୍କ୍ରାଚ୍ କାର୍ଡ଼ରେ ଯଦି ବାହାରୁଛି, ତାହେଲେ ସ୍କ୍ରାଚ୍ କାର୍ଡ଼ରେ ଆପଣ 10 କୁଇଣ୍ଟାଲ ପର୍ଯ୍ୟନ୍ତ ର ମେଟେରିଆଲ ବି ଫ୍ରିରେ ନେଇପାରିବେ। ଯଦି ସ୍କ୍ରାଚ୍ କାର୍ଡ଼ ନ ବି ୟୁଜ୍ କରୁଛନ୍ତି, ତାହେଲେ ବି ଆମେ ମେସିନ୍ ସହିତ 2 କୁଇଣ୍ଟାଲ ର ମେଟେରିଆଲ ଫ୍ରି ଦେଉଛୁ ପୂଜା ଅଫରରେ ସାର୍। ଦୁଇଟା ଅପସନ୍ରୁ ଆପଣ କେଉଁଥିରେ ବି ର ମେଟେରିଆଲ କମ୍ପାନୀ ପାଖରୁ ନେଇପାରିବେ।
ନେଇପାରିବେ। ତ ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣମାନେ କଣ୍ଟାକ୍ଟ କରି ଯୋଗାଯୋଗ କରନ୍ତୁ। ଥରୁଟି ଅଫିସ୍ ଭିଜିଟ୍ କରି ଦେଖନ୍ତୁ। ତା ସହିତ କେତେ କଷ୍ଟମର ନେଇକି ସଫଳ ହେଇସାରିଲେଣି, ସେ ବିଷୟରେ ଆପଣ ବି ଜାଣିପାରିବେ। ଅନେକ କିଛି ବ୍ୟବସାୟ କରିକି ସଫଳ ହେଇସାରିଲେଣି ଅନେକ ଜିଲ୍ଲାରୁ। ତ ଆପଣ ବି କାଲି ଯଦି ସଫଳ ହୁଅନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଆପଣ ସଫଳତାର ରହସ୍ୟ ନେବା ପାଇଁ। ଆପଣ କିଭଳି ଭାବରେ ମେସିନ୍ ପକାଇକି ସଫଳ ହେଇଛନ୍ତି, ଆପଣ ପରିବାର କିଭଳି ଭାବରେ ଖୁସିରେ ଚଳାଉଛନ୍ତି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।